ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟିଏ ଏପିସୋଡ଼କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଓଡ଼ିଆ ଚ୍ୟାନେଲକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ତ ଆଜି ଚାଲନ୍ତୁ ଜାଣିବା ଆମର ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ କାହିଁକି ପାଳନ କରାଯାଏ ଆଉ କେମିତି ପାଳନ କରାଯାଏ, ସେ ବିଷୟରେ ଚାଲନ୍ତୁ ଆଜି ଜାଣିବା। ପ୍ରତିବର୍ଷ ଆମର ମାର୍ଗଶିର ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିକୁ ପ୍ରଥମାଷ୍ଟମୀ ବୋଲି କହିଥାନ୍ତି। ପ୍ରାଚୀନ କାଳରୁ ଆମର କ'ଣ କରୁଥିଲେ ନା, ମାର୍ଗଶିର ମାସକୁ ବର୍ଷର ଆରମ୍ଭ, ମାନେ ବର୍ଷର ଆରମ୍ଭ ମାସ ବୋଲି କହୁଥିଲେ। ତ ବର୍ଷର ଆରମ୍ଭ ମାସ ହେଲା ମାର୍ଗଶିର ମାସ। ମାର୍ଗଶିର ମାସର ଅଷ୍ଟମୀ ତିଥି ହେଉଛି ଫାଷ୍ଟ ଅଷ୍ଟମୀ। ତ ତେଣୁକରି ସେ ଉଦ୍ଦେଶ୍ୟରେ ଆମର ଏଇ ଅଷ୍ଟମୀ, ମାର୍ଗଶିର ମାସର ଅଷ୍ଟମୀ ତିଥିକୁ ପ୍ରଥମ ଅଷ୍ଟମୀ ବା ପଢ଼ୁଆଁ ଅଷ୍ଟମୀ ବୋଲି କୁହାଯାଇଥାଏ। ତ ଏଇ ପଢ଼ୁଆଁ ଅଷ୍ଟମୀ ହେଉଛି ଆମର ଘରର ଯିଏ ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟା, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ପର୍ବଟି ପାଳନ କରାଯାଏ। ଏଇଥିରେ କ'ଣ କରାଯାଏ ନା, ପିଲାମାନଙ୍କୁ, ବଡ଼ ପୁଅ ବା ବଡ଼ ଝିଅମାନଙ୍କୁ ପୁରା ମାନେ ପାହାନ୍ତ ସକାଳୁ ପୁରା ଉଠିଲେ ତାଙ୍କୁ ପ୍ରଥମେ ହଳଦୀ ଲଗାଇ ଗାଧୋଇ ଦିଆଯାଏ। ଗାଧୋଇ ସାରିଲା ପରେ ଆମର ବିଭିନ୍ନ ଦେବାଦେବୀ, ଆମ ଘରର ଇଷ୍ଟଦେବ, ଘରର, ତାପରେ ଆମର ମା ବୃନ୍ଦାବତୀଙ୍କ ପାଖରେ, ମାନେ ଗ୍ରାମଦେବୀ ପାଖରେ ପ୍ରତ୍ୟେକ ଜାଗାରେ ପୂଜା କରାଯାଏ। ପୂଜା କରି ପିଲାମାନଙ୍କର ନୂଆ ଡ୍ରେସ୍ ମଧ୍ୟ ହୋଇଥାଏ। ସେ ନୂଆ ଡ୍ରେସ୍ କିଏ କିଏ ବାପା ମା ମଧ୍ୟ କରିଥାନ୍ତି, କିନ୍ତୁ ଏଇଟା ମୁଖ୍ୟ ହେଲା ଆମର ମାମୁଁ ଘରୁ ପ୍ରଥମାଷ୍ଟମୀରେ ଡ୍ରେସ୍ ଭଣଜା କିମ୍ବା ଭାଣିଜୀଙ୍କ ଲାଗି ମାମୁଁ ଘରୁ ମାମୁଁ ନେଇକରି ଆସିଥାନ୍ତି। ଡ୍ରେସ୍ ଆଣିଥାନ୍ତି, ମିଠା ଆଣିଥାନ୍ତି, ବିଭିନ୍ନ ପ୍ରକାର ଆମର ଏଣ୍ଡୁରି ପିଠା କରିବା ପାଇଁ ଚାଉଳ, ବିରି, ଯାହା ଯାହା ସବୁ ଆବଶ୍ୟକ ସାମଗ୍ରୀ ମଧ୍ୟ ଆଣିଥାନ୍ତି। ସେଥିଲାଗି ମାମୁଁ ଘରକୁ ଅଷ୍ଟମୀ ବନ୍ଧୁ ବୋଲି କୁହାଯାଏ। ତ ଅଷ୍ଟମୀ ଉଦ୍ଦେଶ୍ୟ ହେଲା, ମାନେ ଯେତେବେଳେ ପ୍ରଥମେ ଯେଉଁ ମାନେ ଘରର ବଡ଼ ପୁଅ କିମ୍ବା ଘରର ବଡ଼ ଝିଅ, ତ ଏଇ ଦୁଇ ଜଣଙ୍କୁ କାହିଁକି ପୂଜା କରାଯାଏ, କାହିଁକି ଏତେ ପ୍ରାୟୋରିଟି ଦିଆଯାଏ? ତ ସେ ଯେଉଁମାନେ ମାନେ ଯାହାର ବାପା କିମ୍ବା ମା, ଯେତେବେଳେ ବାପା ନାହିଁ ଯାହାର କିମ୍ବା ମା ନାହିଁ, ସେ ମା ଜାଗାରେ ସେ ବଡ଼ ଝିଅ ଜଣେ, ସେ ନିଶ୍ଚୟ ତାର ମା ଭଳିଆ କାମ କରିବ ମା ନିଶ୍ଚୟ। ସେଥିପାଇଁ ବଡ଼ ଭାଇକୁ ମଧ୍ୟ କହିଥାନ୍ତି ବାପ ସଙ୍ଗେ ସମାନ, ଆଉ ବଡ଼ ଝିଅକୁ ମଧ୍ୟ ମା ସଙ୍ଗେ ସମାନ ବୋଲି କହିଥାନ୍ତି। ତାଙ୍କ ଉପରେ ଯେତେବେଳେ ପରିବାରର ଦାୟିତ୍ୱ ଅର୍ପଣ କରାଯାଏ, ସେ ଠିକ୍ ବାପ ମା ଭଳିଆ ଦାୟିତ୍ୱ ତୁଲେଇଥାନ୍ତି। ତେଣୁକରି ତାଙ୍କୁ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏଇ ପର୍ବଟିକୁ ପାଳନ କରାଯାଏ। ତ ସେଥିପାଇଁ ଆମର ଏଇ ପର୍ବଟି କ'ଣ କରାଯାଏ ନା, ଯେତେବେଳେ ଆମର ପୂଜା କରାଯାଏ, ମାମୁଁ ଘରୁ ସବୁ ଜିନିଷ ଆସିଥାଏ। ଆମର ଘରେ କ'ଣ କରାଯାଏ ନା, ପ୍ରଥମେ ଆମର ଦେଖନ୍ତୁ, ଆମର କଳସ ଗୋଟିଏ ସ୍ଥାପନା କରାଯାଏ। ପ୍ରତ୍ୟେକ ପୂଜାରେ କଳସ ସ୍ଥାପନା କରାଯାଏ, ଯେକୌଣସି ପୂଜାଟିଏ ପ୍ରଥମେ କରୁଛନ୍ତି। ତେଣୁକରି ଆମେ ଯେତେବେଳେ ପ୍ରଥମାଷ୍ଟମୀ ପୂଜା କରୁଛନ୍ତି, ପ୍ରଥମେ କ'ଣ କରିବା? ଗୋଟେ କଳସ ଆମେ ଯେମିତି ପୂଜା କରିଥାନ୍ତି, ତ କଳସ ଗୋଟିଏ ପ୍ରଥମେ ସ୍ଥାପନା କରିବା। କଳସରେ ଯେମିତି ଧାନ ଦେଇଥାନ୍ତି, ଧାନ ଉପରେ ଆମର କଳସ ସ୍ଥାପନା କରିଥାନ୍ତି। କଳସରେ ଯେମିତି ପାଣି ଭରିବେ, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଫୁଲ, କଦଳୀ, ନଡ଼ିଆ, ଯାହା ବି ହେଲେ ଗୋଟେ ଫଳ ମଧ୍ୟ ରଖାଯାଏ। ତ ରଖିବେ। ସୁନା କିମ୍ବା ରୂପାର ଗୋଟେ ଗହଣା ହେଉ କିମ୍ବା ଗୋଟେ କଏନ୍ ହେଉ ମଧ୍ୟ ପକାଇବେ ଆମର କଳସ ପାଣିରେ। ତାପରେ ଯେମିତି ପୂଜା କରାଯାଏ, ସେମିତି ପଞ୍ଚଦେବତାଙ୍କୁ ପୂଜା କରାଯାଏ। ପୂଜା କରିସାରିଲା ପରେ ମାଆଙ୍କ ଏଠି ଷଷ୍ଠୀ ଦେବୀଙ୍କୁ ମଧ୍ୟ ପୂଜା କରାଯାଏ, କାରଣ ଷଷ୍ଠୀ ଦେବୀ ମାନେ ଆୟୁଷ ଲେଖିଥାନ୍ତି। ତ ତେଣୁକରି ପ୍ରଥମେ ପ୍ରଥମାଷ୍ଟମୀ ଦିନ ଷଷ୍ଠୀ ଦେବୀଙ୍କୁ ମଧ୍ୟ ପୂଜା କରାଯାଏ। ଆଉ ତାପରେ ଆମର ଘରର ଇଷ୍ଟଦେବ ଯିଏ ବି ଥାନ୍ତି, ଯାହା ଘରର ଯିଏ ଇଷ୍ଟଦେବ, ତାଙ୍କୁ ମଧ୍ୟ ପୂଜା କରାଯାଏ। ପୂଜା କରିସାରିଲା ପରେ ପିଲାକୁ କ'ଣ କରିବେ? ଗୋଟିଏ ପିଢ଼ା ପକାଇଦେବେ। ପିଢ଼ାରେ ବସିବେ ପିଲା। ବସି ସାରିଲା ପରେ ତାଙ୍କୁ ଚନ୍ଦନ, ସିନ୍ଦୁର, ତାପରେ ଆମର ଫୁଲ ଦେଇକରି ତାଙ୍କୁ ମଧ୍ୟ ପୂଜା କରାଯାଏ। ନୂଆ ଡ୍ରେସ୍ ମଧ୍ୟ ପିନ୍ଧିବାକୁ ଦିଆଯାଏ। ସେ ନୂଆ ଡ୍ରେସ୍ଟି ସବୁ ଭଗବାନଙ୍କ ମୁଣ୍ଡରେ ଛୁଆଇଁ କରି ଆଣିଥିବେ। ଇଷ୍ଟଦେବଙ୍କ ମୁଣ୍ଡରେ ଛୁଆଁ ହେଇଥିବ, ମା ବୃନ୍ଦାବତୀଙ୍କୁ ମଧ୍ୟ ଛୁଆଇଥିବେ, ଗ୍ରାମଦେବତୀଙ୍କ ପାଖରେ, ଆଉ ସେଠି ଷଷ୍ଠୀ ଦେବୀ ପାଖରେ ମଧ୍ୟ ପୂଜା କରାଯାଏ। ତାପରେ ସେ ପିଲାଙ୍କୁ ପିନ୍ଧିବାକୁ ଦିଆଯାଏ। ସେ ପିଲା ଯେତେବେଳେ ଡ୍ରେସ୍ ପିନ୍ଧି ସାରିଲା ପରେ ତାପରେ କ'ଣ କରାଯାଏ ନା, ଆମର ବନ୍ଦାପନା କରାଯାଏ। ବନ୍ଦାପନା କରାଯାଏ ପିଲାଙ୍କୁ। ତାପରେ ଆମେ ଯେଉଁ ଏଣ୍ଡୁରି ପିଠାଟି ଭୋଗ ଦିଆ ହେଇଥାଏ, ସେ ଏଣ୍ଡୁରି ପିଠାଟି ପ୍ରଥମେ ପିଲା ଖାଇଥାଏ। ପିଲା ଖାଇସାରିଲା ପରେ ଘରର ଅନ୍ୟ ସମସ୍ତଙ୍କୁ, ଅନ୍ୟ ବୋଲେ ଆମ ଘରେ ଯେତେ ଗୁରୁଜନ ଥିବେ ମଧ୍ୟ, ଗୁରୁଜନମାନଙ୍କୁ ପ୍ରଥମେ ଦେବେ। ପିଲା ଖାଇବେ ପ୍ରଥମେ ଗୁରୁଜନମାନଙ୍କୁ। ଯେତିକି ସେ ପିଲାକୁ ମଧ୍ୟ ପୂଜା କରିବେ, ଗୁରୁଜନମାନଙ୍କୁ ମଧ୍ୟ ସେତିକି ସମ୍ମାନ ଦେବେ, ସେତିକି ପୂଜା କରିବେ। ମାନେ ପ୍ରଥମେ ଭଗବାନଙ୍କ ଆଶୀର୍ବାଦ ଆମେ ପରେ ନେବା, ପ୍ରଥମେ ଘରରେ ଯିଏ ଗୁରୁଜନ ଥିବ ତାଙ୍କ ଆଶୀର୍ବାଦ ପ୍ରଥମେ ଦରକାର। ଆଉ ପିଲାଙ୍କୁ କହିବେ ସେ ପ୍ରଥମେ ଗୁରୁଜନମାନଙ୍କର ଆଶୀର୍ବାଦ ନେବେ, ନମସ୍କାର କରିବେ। ନେଇ ସାରିଲା ପରେ ତାପରେ ଯେଉଁ ଆମର ଏଣ୍ଡୁରି ପିଠା ହେଇଥିବ, ସେ ଏଣ୍ଡୁରି ପିଠାକୁ ଖାଇବେ। ଖାଇସାରିଲା ପରେ ତୁମେ ଯାହାକୁ ମଧ୍ୟ ଦେବେ। ତାପରେ ଏଇ ଆମର ଯେଉଁ ପ୍ରଥମାଷ୍ଟମୀ ପର୍ବଟି ଆମର ଭଗବାନ ଆମର ଲିଙ୍ଗରାଜ, ଆମର ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଲିଙ୍ଗରାଜ ମହାପ୍ରଭୁଙ୍କର ମଧ୍ୟ ଏଇ ପ୍ରଥମାଷ୍ଟମୀ ବା ପଢ଼ୁଆଷ୍ଟମୀ ଯାତ୍ରା ଅନୁଷ୍ଠିତ ହୁଏ। ତାଙ୍କର ମଧ୍ୟ ମାମୁଁ ଘର ଅଛି। ତାଙ୍କର ମାମୁଁ ଘର ଅଛି କବାଳି ମଠ, ସେଠିକି ମଧ୍ୟ ଯାଇଥାନ୍ତି। ସେଠି ଆମର ବରୁଣେଶ୍ୱର ତାଙ୍କର ମାମୁଁ ଏବଂ ମାଇଁ ହେଉଛି ବନଦେବୀ ରୂପେ ପରିଚିତ। ତ ସେଠିକି ମଧ୍ୟ ଯାଇଥାନ୍ତି। ସେଠି ଗୋଟେ ବଡ଼ ପୋଖରୀ ଅଛି, ପୁଷ୍କରିଣୀ। ତ ସେ ପୁଷ୍କରିଣୀର ନାମ ହେଲା ପାପନାଶିନୀ ପୋଖରୀ। ତ ସେଠି ମଧ୍ୟ ଅଛି। ସେ ପୋଖରୀରେ ଯିଏ ଗାଧେଇଥାନ୍ତି, ବହୁତ ପୁଣ୍ୟ ମିଳିଥାଏ। ତ ତାପରେ ଆମର ଭଗବାନ ଆରାଧ୍ୟ ଦେବ ହେଉଛନ୍ତି, ଆମ ଓଡ଼ିଶାର ଆରାଧ୍ୟ ଦେବ ହେଉଛନ୍ତି ଭଗବାନ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ମଧ୍ୟ ପଢ଼ୁଆ ଅଷ୍ଟମୀରେ ପଢ଼ୁଆ କରାଯାଏ। ତାଙ୍କ ପାଇଁ ମଧ୍ୟ ନୂତନ ବସ୍ତ୍ର ଆସିଥାଏ। ତାଙ୍କର ମଧ୍ୟ ମାମୁଁ ଘର ଅଛି ବୋଲି ଶୁଣିବାକୁ ମିଳିଥାଏ। ତାଙ୍କର ମାମୁଁ ଘର ହେଉଛି ନିଆଳିର ମାଧବାନନ୍ଦଙ୍କ ଘରୁ ଯାହା ଯାହା ଯେମିତି ମାମୁଁ ଘର ଭାର ଆସିଥାଏ, ସେଠୁ ମଧ୍ୟ ଆସିଥାଏ ବା ଭଗବାନ ମଧ୍ୟ ପଢ଼ୁଆ ହେଇଥାନ୍ତି। ତାଙ୍କ ପାଖରେ ମଧ୍ୟ ବିଭିନ୍ନ ପ୍ରକାର ପିଠା ଭୋଗ ଲାଗିଥାଏ। ତ ଏହିପରି ଭାବରେ ମଧ୍ୟ ପାଳନ କରାଯାଏ। ତ ଆମେ ଯେତେବେଳେ ଆଉ ଯେଉଁ ଏଣ୍ଡୁରି ପିଠାଟି ପ୍ରସ୍ତୁତ କରାଯାଏ, ସେ ଏଣ୍ଡୁରି ପିଠାଟି ପ୍ରସ୍ତୁତ କରାଯାଏ ହଳଦୀ ପତ୍ରରେ। ତାର ମଧ୍ୟ ବହୁତ ମହତ୍ତ୍ୱ ଅଛି। କାରଣ ହଳଦୀ ହେଉଛି ଦେହ ପାଇଁ କେତେ ମାନେ କେତେ ରୋଗ ପ୍ରତିଶୋଧକ, ମାନେ ରୋଗ ନିବାରଣ କରେ ହଳଦୀ। ତ ତେଣୁକରି ପିଲାଙ୍କର ଯଦି କୁର୍ମି ହେଇଯାଏ, ପିଲାଙ୍କୁ ମଧ୍ୟ ହଳଦୀ ଟିକେ ଟିକେ କଞ୍ଚା ହଳଦୀ ବାଟିକି ଖୋଇଲେ ମଧ୍ୟ ବହୁତ ଭଲ। ତ ତେଣୁକରି ହଳଦୀ ପତ୍ରରେ ପିଠା କଲେ ଏତେ ସୁନ୍ଦର ସେ ପିଠାର ବାସ୍ନା ହୋଇଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ଶୁଭ। ତେଣୁ ଦେହ ପାଇଁ ବହୁତ ଭଲ। ତ ଭଲ ଯେହେତୁ ନିରୋଗ ରହିଥାନ୍ତି, ତ ତେଣୁକରି ହଳଦୀ ପତ୍ର ମଧ୍ୟ ପିଠା ପ୍ରସ୍ତୁତ କରାଯାଏ, ଏଣ୍ଡୁରି ପିଠା। ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ମାନେ ଖାସ୍ ମହତ୍ତ୍ୱ ରହିଛି ଯେ ଏଣ୍ଡୁରି ପିଠାର। ତ ଆଉ କୌଣସି ଷ୍ଟେଟ୍ରେ ଦେଖିବାକୁ ମିଳିନଥାଏ, କେବଳ ଆମ ଓଡ଼ିଶାରେ ହିଁ ମିଳିଥାଏ ଏଇ ଯେଉଁ ହଳଦୀ ପତ୍ରର ପିଠାଟି। ତ ଏହିଭଳି ଭାବରେ ଆମର ପ୍ରଥମାଷ୍ଟମୀ ପର୍ବଟି ପାଳନ କରାଯାଏ। ତ ଏଇଟା କେବଳ ଘରର ଜ୍ୟେଷ୍ଠ ସନ୍ତାନମାନଙ୍କୁ ସମ୍ମାନ ଜଣାଇବା ପାଇଁ, ତାଙ୍କ ଉଦ୍ଦେଶ୍ୟରେ ଏହି ପର୍ବଟି ପାଳନ କରାଯାଇଥାଏ। ଆଉ ଦେଖନ୍ତୁ, ଘରେ ଯେତେବେଳେ ବି ଆପଣଙ୍କର ଆମେ ଯେତେବେଳେ ଆମ ପିଲାମାନଙ୍କୁ ଯେତେବେଳେ ପୂଜା କରୁଛୁ, ପୂଜା କରିସାରିକି ମାନେ ସେଦିନ ବଡ଼ ପିଲାମାନଙ୍କୁ ସମ୍ମାନ ଦିଆଯାଉଛି। କିନ୍ତୁ ସେତିକିବେଳେ ଯେତେବେଳେ ଘରେ ଯେଉଁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଘରେ ଯେଉଁ ଶାଶୁ, ଶ୍ୱଶୁର, ବାପା, ମା ଯିଏ ବି ଅଛନ୍ତି, ତାଙ୍କ ସହିତ ତ ବହୁତ ସମୟ ମିଳେନି କଥା ହେବା ପାଇଁ। ବହୁତ ଲୋକ ଅଛନ୍ତି ମାନେ କଥା ହେଇପାରନ୍ତିନି, ଟାଇମ୍ ଦେଇପାରନ୍ତିନି, ଯେଉଁମାନେ ବି ଚାକିରି କରୁଛନ୍ତି। ତେଣୁକରି ସେଦିନ ମଧ୍ୟ ତାଙ୍କୁ ଟିକେ ସମ୍ମାନ ଦେବେ ଆଉ ତାଙ୍କ ସହିତ ଭଲ ଭାବରେ ସବୁବେଳେ ପାଇଁ ଯେକୌଣସି ଯେତେ ଭଗବାନଙ୍କର ପୂଜା ପାଠ କରନ୍ତୁ, ପ୍ରଥମେ ଦରକାର ବାପା ମାଆଙ୍କର ଆଶୀର୍ବାଦ। ବାପା ମାଆଙ୍କର ଆଶୀର୍ବାଦ ହେଉଛି ମୁଖ୍ୟ। ତ ଏହିପରି ଭାବରେ ଏଇ ପୂଜା ଟିକେ କରାଯାଏ। ଆଉ ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ଭଲ ଲାଗିବ, ବହୁତ ଲୋକ ଦେଖୁଛନ୍ତି ମୋର ଭିଡ଼ିଓକୁ, ଲେକିନ୍ ବଟ୍ ଆମରକୁ ଇଏ କରୁନାହାନ୍ତି, କ'ଣ କି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ। କାଳେ କିଏ ଜାଣିନଥିବେ ଯେ ଆମର ପ୍ରଥମାଷ୍ଟମୀ କ'ଣ, ପ୍ରଥମାଷ୍ଟମୀ କେମିତି କରାଯାଏ, କାହିଁକି କରାଯାଏ, କିଏ ଜାଣିନଥିବେ। ତେଣୁକରି ମୁଁ ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚାଇବା ପାଇଁ ଚାହୁଁଛି। ତେଣୁକରି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜୟ ଜଗନ୍ନାଥ ବୋଲି ଜଣାଇବେ। ତ ରହିଲି, thank you, Jay Jagannath.